ପାଗଳ ନଥିଲା ଗୋପାଳ, ନବ ଦାସଙ୍କ ହତ୍ୟା ଥିଲା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ବ୍ୟକ୍ତିଗତ ଆକ୍ରୋଶ ରଖି ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି। ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଏଭଳି ଏକ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ହତ୍ୟା କରାଯିବାର 118 ଦିନ ପରେ ଝାରସୁଗୁଡା ଜେଏମଏଫସି କୋର୍ଟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ମୋଟ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ବ୍ୟକ୍ତିଗତ ଆକ୍ରୋଶ ରଖି ନବଙ୍କୁ ଗୋପାଳ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କ୍ରାଇମବ୍ରାଞ୍ଚ କହିଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଗୋପାଳ ଏହି ହତ୍ୟାକାଣ୍ଡ ଘଟାଇଥିଲା। ଗୋପାଳ ନବ ଦାସ ଓ ତାଙ୍କ ସମର୍ଥକଙ୍କଠାରୁ ବିପଦ ଥିବା ଭାବୁଥିଲା। ଏହି ହତ୍ୟାକାଣ୍ଡ ପରେ ଗୋପାଳ ପାଗଳ ଥିବା ପରିବାର ଲୋକେ କହିଥିଲେ। ତାଙ୍କର ବାଇପୋଲାର ଡିଜଅର୍ଡର ଅଛି ଓ ସେ ଔଷଧ ଖାଉଥିବା ମଧ୍ୟ କହିଥିଲେ। ତେଣୁ ପରୀକ୍ଷା ପାଇଁ ଏକ ମେଡିକାଲ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ ପରୀକ୍ଷା କରି ଗୋପାଳର ମାନସିକ ବିଲକ୍ଷଣ ନଥିବା କ୍ରାଇମବ୍ରାଞ୍ଚ କହିଛି। 19 ଜାନୁଆରୀ 2023ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ଘଟଣାର ତଦନ୍ତକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। କ୍ରାଇମବ୍ରାଞ୍ଚର ଧୀମା ତଦନ୍ତକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ଅଭିଯୋଗ କରିଥିଲେ। ହେଲେ ଶେଷରେ ଆଜି କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ରେ ଦାଖଲ କରିଥିବା ତଥ୍ୟରୁ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ ଧରି ଗୋପାଳ ପୋଲିସ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲା। ଜଣେ ଭଲ ପୋଲିସ ଅଧିକାରୀ ଭାବରେ ସେ ଅନେକ ପୁରସ୍କାର ମଧ୍ୟ ପାଇଛି। ନବ ଦାସଙ୍କ ସୁରକ୍ଷା ଦାୟିତ୍ୱରେ ସେ ସବୁବେଳେ ରହୁଥିଲେ। ନବ ଦାସଙ୍କ ସହ ତାଙ୍କର ଫଟୋ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ହେଲେ ଗୋପାଳଙ୍କ ମନରେ କାହିଁକି ଆକ୍ରୋଶ ଆସିଲା? କାହିଁକି ସେ ନବ ଦାସଙ୍କୁ ଗୁଳି କଲେ? ତାଙ୍କ ଭିତରେ କିଛି ପୂର୍ବରୁ ବିବାଦ ଥିଲା କି? ଏନେଇ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ କୌଣସି ଉଲ୍ଲେଖ କରିନଥିବାରୁ ଏହା ଏହି ମାମଲାକୁ ଆହୁରି ଜଟିଳ କରୁଛି। ତେବେ ଦେଖାଯାଉ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।